ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏବେ 4ଟା ହେଇଗଲାଣି। ଆଉ ଓମର ଗୋଟେ ଜୋତା ଅର୍ଡ଼ର କରିଥିଲେ ତା ଦାଦା, ଆଉ ଆଜି ଆସିଯାଇଛି। ଦୀପାବଳି ପାଇଁ ଅର୍ଡ଼ର ହେଇଥିଲା। କେମିତି କ'ଣ ଅଛି ଜୋତାଟା, ସେ ଅର୍ଡ଼ର ହେଇଥିଲା କେମିତି କ'ଣ ଦେଖିବା ଚାଲନ୍ତୁ।
ଜୋତା ନା ଲୋଫର?
ଲୋଫର ଜୋତାର ନାଁ। ବ୍ଲାକ୍ଟା ଅର୍ଡ଼ର କରିଥିଲି ନା ମଲ୍ଟି କଲର୍ଟା? ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଜୋତାଟି। କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଜୋତା କେତେ ଏଇଟା ଆଜି ରେଟ୍?
ରେଟ୍ ପଡ଼ିବ ଏଟା 458।
458, 500, ହଁ, ଆଉ 20 30। ଆଉ ସାଇ ସାଇ, ତୋର ଆସିନି?
ପଡ଼ିଲା 899, 900 ଟଙ୍କା।
ଡିସକାଉଣ୍ଟ ଅଛି ବୋଧେ?
ନାଇଁ, ଯେତେଟା ଅଛି ସେତିକି 899।
899।
ଦେଖାଯାଉନଥିବ ଅନ୍ଧାର।
ଜୋତାଟା ଭଲ ହେଇଛି। ଦେଖନ୍ତୁ ପିନ୍ଧିକି କେମିତି ଲାଗୁଛି ଓମ୍ ଗୋଡ଼କୁ।
ଲୋଫର ତ ଆଉ।
ତୁ ଗୋଟେ ଏଇ ଚୁଇଙ୍ଗା କତି ଫଟୋ ପଠେଇଦେବୁ। ଆଉ କେମିତି ଆସିବ ଚୁଇଙ୍ଗା ଦେଖିବ।
ଓଲଟା ପିନ୍ଧିଲି ନା।
ଲେଦର ଭଳିଆ ହେଇଛି। ତତେ କହିଲେ ସେମିତି ସୁଜ୍ରେ ଅର୍ଡ଼ର କରିଥାନ୍ତେ, ବଢ଼ିଆ ଲାଗିଥାନ୍ତା।
Running shoes.
ହଁ, ଚାଲ ମୋ ଆଡ଼କୁ ନା। ସାଙ୍ଗମାନେ ଦେଖନ୍ତୁ ଓମ୍ କେମିତି ଦେଖାଯାଉଛି ଜୋତା ପିନ୍ଧିକି। ଆଡ଼ୁକା ଦି ଗୋଟେ ସମାନ ଛିଡ଼ା ହ। ଭଲ ହେଇଛି। ସକ୍ସ ଗୋଟେ ନେଇ ଆସିବୁ, ପିନ୍ଧିବୁ। ସକ୍ସ ସାଥିରେ ନ ପିନ୍ଧିଲେ ବି ଚଳିବ। ଏଇଟା ସକ୍ସ ନୁହଁ। ଭଲ ଲାଗୁଛି। ତାକୁ ସବୁ ଜରି ପ୍ୟାକ୍ କରି ରଖିଦେ। ଏବେ ତ ଅନଲାଇନ୍ ଖାଲି, ଆଉ ଦୋକାନକୁ ଯିବାକୁ ପଡ଼ୁନି, ସବୁ ଅନଲାଇନ୍ ଅର୍ଡ଼ର। ଆଉ ଓମ୍ ତାର ଏକ୍ସାଇଟେଡ଼ ଥିଲା ଜୋତା ପାଇଁ। ଆଉ ଗୋଟେ କ'ଣ କରୁଛୁ? ସ୍ମାର୍ଟ ୱାଚ୍। ସେ ତ ଆମର ଫ୍ଲିପକାର୍ଟରେ ଅର୍ଡ଼ର କଲେ ଭଲ ପଡ଼ୁନି। ଏଇଟା କ'ଣ ଫ୍ଲିପକାର୍ଟ? ମେସୋରୁ କଲେ ଭଲ ଲାଗିବ। ଆଉ ଦେଖିବା। ହଉ ଚାଲନ୍ତୁ, ଆଉ କ'ଣ କାମ ରହିବ ଦେଖିବା। ଆଉ ଜୋତା କେତେ ଏକ୍ସାଇଟେଡ଼ ଅଛୁ? କାଶ ନାହିଁ, ଜୋତା ଆସୁ ଆସୁ କେତେ ଖୁସି ଅଛୁ? ବହୁତ। ଟ୍ୟୁସନ୍ ଯିବୁ ବୋଲି ଟିକେ ମୁଡ଼ ଅଫ୍ ଅଛି, ନହେଲେ ଆଉ ଟିକେ ବେଶୀ ଏକ୍ସାଇଟେଡ଼ ଥାନ୍ତୁ।
ନା।
ଆଉ
ଶୋଇକି ଉଠିଲି ତ।
ତାହେଲେ ତୋର ଆଉ କିଛି ଆସିବନି ଏଥରକ ଆମର ଅଷ୍ଟମୀରେ। ଆଁ, ମୁଁ ଏବେ ସବୁ ବାସନ ଫାସନ ସବୁ ମାଜିକି ସାଇଜ୍ କରିଦେଇ, କାରଣ ସକାଳୁ ଟିକେ ମୋତେ ଲେଟ୍ ହେବ। ଆଉ ସାଇ ଟିକେ ଶୀଘ୍ର ଶୀଘ୍ର ସ୍କୁଲ ଯିବ। ଆଉ ସବୁ କ୍ଲିନ୍ କରିଦେଇଛି। ଆଉ ଦେଖନ୍ତୁ, ଆମର ପାଠ ପଢ଼ା ଚାଲିଛି, ହିନ୍ଦୀ ଲେଖୁଛି। ଆଉ ତୋର ବିଜ୍ଞାନ ମେଳା କେବେ?
29 ତାରିଖ ଶନିବାର।
ତୋର କ'ଣ ନେଇଛୁ ତୁ?
ଜଳ ଶୋଷଣ।
କେମିତି ବୁଝେଇବୁ?
ଫାଷ୍ଟ କିଛି ଗଜାମୁଗ ନେବା, ମାନେ କିଛି କାଚ, ଗୋଟେ କାଚ ଡ୍ରମ୍ ନେବା।
ତୁ ବା ନେଇଥିଲୁ ଆମର।
ସେଟା କାଟିଗଲା ବା।
ସେଇଟା କଟିଗଲା। କାଚ ଡ୍ରମ୍ କେଉଁଠୁ ଆଣିବୁ?
କାଚ ଡ୍ରମ୍ ଗୋଟେ ନେବା ଛୋଟଟା, ତାଥିରେ କିଛି ଚୂନ ପାଣି ଗୋଳେଇକି ରଖିବା। ଚୂନ ପାଣି ଗୋଳେଇକି ଅଧା ରଖିବା। ଗଜାମୁଗ ମାନେ ମୋର କପଡ଼ାରେ ମୁଗ ବାନ୍ଧିକି ଏମିତି ସେ ଯେଉଁ କାଚ ଡ୍ରମ୍ର ଯେଉଁ ଖୋଳଟା ଏମିତି ଘୁରେଇ ଦେଇ ଇଏଟା ଦେଇଦେବା। ଦେଖିବା ସେ ଯେଉଁ ଚୂନ ପାଣିଟା ପୁରା ଦୁଧିଆ ବର୍ଣ୍ଣ ହେଇଯିବ।
ଚୂନ ପାଣିଟା ଦୁଧିଆ ବର୍ଣ୍ଣ হয় ନା ନା କ'ଣ?
ମାନେ ବୁଝୁନ, ଆରେ ଚୂନ ପାଣିଟାକୁ ଗୋଳେଇକି ରଖିବା, ତାର ଯୋଉ ଗଜାମୁଗଟା ଦେବା। ଦେଲା ଦେଲା, ହଁ, ଏଇତ ଏଇ ତ।
ଏଇ ଯା, ପଇସା ଦେଇଦେ। କେତେ ଟଙ୍କା?
କେତେ ଟଙ୍କା ସଞ୍ଜୟଦା? ସଞ୍ଜୟଦା, କେତେ ଟଙ୍କା?
ଓ ମୋର ଡ୍ରଇଂ ପେପର ପଳେଇ ଆସିଲେ ତାର ପ୍ରୋଜେକ୍ଟ କରିବ।
10 ଟଙ୍କା ଦିଅ।
ଆଉ ସେଇ ରୋଷେଇ ଘରେ
ଦେଖନ୍ତୁ, ମୋ ପାଇଁ ପଳେଇ ଆସିଲା ପ୍ରୋଜେକ୍ଟ ପେପର। ମୁଁ ବହୁତ ଖୁସି ଅଛି। ବିଜ୍ଞାନ ମେଳାରେ ଫାଷ୍ଟ ହେଲେ ଆପଣମାନଙ୍କୁ ନିହାତି କହିବି, ଆପଣମାନେ ନିଶ୍ଚୟ ଦେଖିବେ।
ଫାଷ୍ଟ ହେବ କି ସେକେଣ୍ଡ, ପାର୍ଟିସିପେଟ୍ ତ କରିବାକୁ ପଡ଼ିବ ସେମିତି।
10 ଟଙ୍କା।
10 ଟଙ୍କା ସେଇଠି ମେସିନ୍। ଏଇଠି ଅଛି। କେମିତି କ'ଣ ହେବ, ଚାଲନ୍ତୁ ଦେଖିବା। ଫାଷ୍ଟ ହେବ କି ନ ହୁଅ, ତଥାପି ଆମେ ସବୁଥିରେ ଭାଗ ନେବା। ଫାଷ୍ଟ ନହେଲେ ବି ଆଉ କେଉଁଠି ପାର୍ଟିସିପେଟ୍ କରିବାନି। ଛୋଟରୁ କଲେ ବଡ଼ରେ ହେବ ନା ନାହିଁ?
ସ୍କେଚ୍ ପେନ୍ ଆଣିବା।
ପୁଣି ତାକୁ ରଖିଲୁ, ସକାଳୁ ମୋତେ ଟାଇମ୍ ହେବନି କରିବାକୁ।
ସ୍କେଚ୍ ପେନ୍ ଏଠି କୋଉଠି ମିଳେ? 10 ଟଙ୍କା ନେଉନ।
ସ୍କେଚ୍ ପେନ୍ ଆଣିକି ଟିକେ ଦୋକାନ ଟିକେ ଯିବୁ ଏବେ? 10ଟା ବାଜିଲାଣି, ଯିବୁ, ସ୍କେଚ୍ ପେନ୍ ଆଣିବୁ। ଯା ନେଇ ଆସିବୁ। ସେ ରୋଷେଇ ଘର ଥିଲା, ସେଇଠି ପଇସା ଅଛି, ନେଇଯା, ନେଇ ଆସିବୁ। ସକାଳୁ ନହେଲେ ମୁଁ ଭରୁଟି କରିବି। ସ୍କେଚ୍ ନେଇ ଆଇଲା ସାଙ୍ଗେ ସାଙ୍ଗେ। ସ୍କେଚ୍ ନେଇ ଆଇଲେ ମୋତେ ଟିକେ ସକାଳୁ ସୁବିଧା ହେବ ପ୍ରୋଜେକ୍ଟ କରିବା ପାଇଁ। ସକାଳୁ ଯାହାହେଲେ ସ୍କୁଲ ନେବ ଆଉ।
ହେଡ଼ିଂଟା ଲେଖିବ ଏଇଠି?
ହଁ।
ନା, ଇଏ ଏଇଠି ତଳେ।
ସ୍କେଲ୍ ଆଣେ।
ବଡ଼ କରି କରିବ।
ସ୍କେଲ୍ ଆଣେ।
ଆଣ୍ଟି, ଆମେ ମୋର ପ୍ରୋଜେକ୍ଟ ବନାଉଛନ୍ତି। ଏଇଠି ତାର ଖାଉଛି।